ଆମ ରାତି ଖାଇବା ଚାଲିଛି। ବହୁତ ଦିନ ପରେ ରାତିରେ ମାଂସ ହେଇଛି, ସେଥିପାଇଁ ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି ଆଉ।
ହଲୁଛି କ'ଣ? ସେପଟେ ବାପାକୁ ଘୋଡ଼େଇ ଦେଇକି ନା ଏପଟେ ଦେଖ, ଗୋଟେ ଛୁଆ ପଶିଛି ଏଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁଡ୍ ମର୍ଣ୍ଣିଂ କ'ଣ, 10ଟା ହେଇଗଲାଣି ଅଲରେଡ଼ି। 10ଟା, ସବୁ ଘରର ସବୁ କାମ ସରିଗଲାଣି। ତାପରେ ଏଇନା ମନେ ପଡ଼ିଲା ବ୍ଲଗ୍ ଟିକେ କରିଦେବା। ଆଉ ଦେଖନ୍ତୁ, ଆଜି ସ୍ପେଶାଲ କ'ଣ ହେଇଛି। ମୁଢ଼ି କ'ଣ ଲିପୁ, ଯୋଉ ବିକ୍ରି ହୁଏନି ନା ପ୍ୟାକେଟିଆ ମୁଢ଼ି, ମୁଢ଼ି କ'ଣ କୁହନ୍ତି?
ମିକ୍ସଚର।
ମୁଢ଼ି ମିକ୍ସଚର ପ୍ୟାକେଟ୍ ଯୋଉ ବିକ୍ରି ହୁଏନି, ସେଇଟା କରାହେଇଛି। ମୁଁ କରିଛି ଆଜି ଆମ ଘରେ, ଆପଣମାନଙ୍କୁ ଦେଖାଉଛି।
ଘରେ ପ୍ରସ୍ତୁତ ଆମର ଦେଖନ୍ତୁ।
ହଁ, ଆଜି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କୋଉ ଭଳିଆ ଦେଖାଯାଉଛି ହେଇଛି। ଦେଖନ୍ତୁ, ପୁରା ଡିଟୋ ସେଇ ମୁଢ଼ି ଭଳିଆ ହେଇଛି। ଚେନାଚୁର ଫେନାଚୁର ସବୁ ପଡ଼ିକି ହେଇଥିଲା, କିନ୍ତୁ ସେ ବାଛି ବାଛି
ନା, ମୁଁ ବାଛି ଖାଇନି ହେଲା। ଏଇ ଦେଖନ୍ତୁ, ଇଏ ପଡ଼ିଛି ଭରସଙ୍ଗା ପତ୍ର, ଆଉ ଇଏ ହେଲା ମିକ୍ସଚର ଫିକ୍ସଚର ସବୁ ପଡ଼ିଛି। ମସ୍ତ ହେଲା ଗୋଟେ ହେଇଛି ମୁଢ଼ି ମିକ୍ସଚର ଦେଖ ଏଇ।
କଲରଟା ସେଇଭଳିଆ ହିଁ ଦେଖାଯାଉଛି ପୁରା। ଘର କରିଦେନୁ, କିଣି କ'ଣ କେତେ ଖାଇବୁ, ସେଇଥିପାଇଁ ଘର କରା।
5 ଟଙ୍କାରେ ଏତିକି ବାହାରୁଛି। ତାଙ୍କେ 5 ଟଙ୍କାରେ ମୁଢ଼ି ଆଣି କରିଦେବୁ, ମେଞ୍ଚେ ହେଇଯିବ।
ଧନ, ଇଏ ଯାଇ କ'ଣ ଆଣିଲାଣି ବାବା? ଫୁଣି ଗୋଟେ ଆଣିଲୁ? ପଇସା କୋଉଠୁ ଆଣିଲୁ? ଟେଷ୍ଟ କୋଉ ଭଳିଆ ଲିପୁ ହେଇଛି? ଯୋଉ ଭଳିଆ ସେଠି ନାଗେ ସେଇଭଳିଆ। ଆପଣମାନେ ବି ଚାହିଁଲେ ସେମିତି କରିପାରିବେ, ଘରେ ସବୁ କଥା ଲଗେଇ ମାନେ ତିଆରି କରିପାରିବେ, କିଣା ଯାହାକୁ ପସନ୍ଦ ନ ଖାଇବା ପାଇଁ।
ଘରେ କଲେ ଭଲ।
ମୁଁ ପ୍ରାୟ ଜିନିଷ କରିଦିଏ ଘରେ, କିନ୍ତୁ ମୁଢ଼ି ମିକ୍ସଚର କରିଦେଉଛି, କିନ୍ତୁ ଆରଟା କରିବୁନି, ଚୁଡ଼ା ମିକ୍ସଚରଟା। ହେଟା ଛାଣିବାକୁ ପଡ଼ିବ, ଛାଣିବାକୁ ହେଲେ ଛୁଟିଆ ଇଏ ଦରକାର। ହେଟା କିଏ ଏତେ କଷ୍ଟ କରିବ? ଚୁଡ଼ା ମିକ୍ସଚର କେବେ କରାଯାଏନି। ମଲେଇ ଖାଇବା ପାଇଁ ଆମ ପୁଅ ଗଲା।
ବାବା, କଣ ଖାଇବୁ?
କଣ ଦବା? କେମିତିଆ?
ଏମିତିଆ।
ଏରା କୋନ ଆଣନେ।
ଖାନା।
ଆରେ 25 ଟଙ୍କା ନେଖା।
ହେରା ଆଣିନା।
ଗାଁରେ ସେଟା ନେବେନି।
ଆଁ?
ନେବେନି ଗାଁରେ।
ନା, ନଡ଼ିଆ ଅଛି, ଇଏ ଅଛି 10 ମ୍ୟାଙ୍ଗୋ, ଏଟା ଅଛି ଆମ୍ବ।
ସେଟା ଖାଇବୁନି, ଆଜି ଶୁକ୍ରବାର ପା ଆମର।
ଆଜି ବା ଶୁକ୍ରବାର।
ଆଉ କଣ ଅଛି ଦିଅ, ଚକୋବାର ଫକୋବାର ଦିଅ।
ଚକୋବାର ଅଛି, ଏଇଟା ନଡ଼ିଆ ଅଛି।
ଏଟା କେତେ ଟଙ୍କା?
10।
ଏ 10।
ଚକୋବାର।
ଏଇଟା ଖାଇବନି?
ସେ ସେଟା ଖାଇବନି।
ଏଟା ଖାଇବୁନି?
ନା, 5 ଟଙ୍କା ନାହିଁ। ଏଇଟା ନିଅନ, କଳାଟା ନିଅ, ଚକୋବାର।
ଏଟା କେତେ ଟଙ୍କା?
ଏଇଟା 10।
ଦିଟା ନେବି।
ଦିଟା ଆଣୁଛି।
ନିଅ।
ଦିଟା ଆଣୁ ନବ।
ହଉ ନିଅ। ଏ ଚକୋବାର ଅଲଗା, ସେ ଚକୋବାର ଯୋଉ ମାର୍କେଟିଂ ମିଳୁଛି ଅଲଗା ନା।
ଜଣ ଚପର ଆସି ତାକୁ ଖୋଉଛନ୍ତି କିଙ୍ଗ।
ଚପରାଶି, ଚପରାଶି କଣ କିଲୋ ଭାଇ?
ଇଏ ଖାଉଛି, ଇଏ ଖାଉଛି।
ଇଏ ଖୋଉଛି, ଇଏ ଖୋଉଛି, ହଁ। ତାପରେ ଚପରାଶି ଦି ଜଣକ ଏମିତି ଧରିକି ପାଟିରେ ପକେଇଦେବେ, କାଟୁ କାଟୁ କରି ଖାଇଦେବେ। କେତେବେଳୁ ଅନେଇକି ଅଛନ୍ତି। ତ ମୁଁ ଖାଇଦେବି ନା ପୁଅ? ହେ ଥାଉ, ଖାଇସାରେ।
କଣଟା?
କଚାଡ଼ିକି।
ଆଉ ବାହାର କରୁନୁ, କଚାଡ଼ିକି ଭାଙ୍ଗିଦେ।
ଆସ୍ତେ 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 କଚାଡ଼ିବ ନା, ବାଲ୍ଟି ଦେ ନା ବାବା।
ଗୋଟେ ଢଙ୍ଗରେ କାମଟା କ'ଣ ହବ ନା ଆଉ ଅଢଙ୍ଗି କ'ଣ କୁଆଡ଼ୁ ହବ?
ଚାଉଳର ଖାଇବା ଆମର ଆରମ୍ଭ। ଦେଖନ୍ତୁ, ଗରମ ଭାତ, କୁନ୍ଦୁରି ଭଜା, ଡାଲି, ପାଣି। ପାଣି ଖାଇବ ନା ପିଇବ ଭାଉଜ? ପାଣି ଖାଇବ? ହେଲା ନାନୀ, ପାଣି ଖାଆନ୍ତି ନା ପିଅନ୍ତି? ପିଅନ୍ତି। ଗୀତା, ତୁ ପାଣି ଖାଇବୁ ନା ପିଇବୁ? ଆଁ? ବାବା, ଲୁଣ ପକେଇଯିବା। ଆଉ ସେପଟେ ଦେଖନ୍ତୁ ଆମ ଅର୍ଜୁନ। ଏବେ ଆମର ଚାଲିଛି ଖାଇବା। ସେପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏପଟେ ଭାଇ ଆଉ ବାପାଙ୍କର ଖାଇବା ଅଲରେଡ଼ି ସରିଗଲାଣି। ଭାଇର ସରିଗଲାଣି, ବାପାଙ୍କର ଅଛି ଆଉ କମ୍। ଏପଟେ ଗୀତାନି ସେପଟେ। ଏଇଟା ଦେଖନ୍ତୁ, ଆମ ପୁଅ ପାଇଁ ମୁଁ ଏ ପ୍ୟାଣ୍ଟଟା ଆଣିଛି। ପ୍ୟାଣ୍ଟଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବି। ଆଉ ଇଏ ହେଉଛି ମୋ ଭାତ। ଦେଖନ୍ତୁ, ମୁଁ କଂସାରେ ଆଣିଛି, ପଖାଳ ଭାତ ଭଳିଆ ଦେଖ। ଏବେ ଆମ ଅର୍ଜୁନ ଖାଇବେ। ସେ ରାଜା ଲୋକ ନା, ସେ ସବୁବେଳେ ବସିବ କୂଳରେ, ଖାଇବ, ଖୁଏଇଦେନା, ଇଆଡ଼େ ଦେଖୁଥିବ। ବିଜି ପର୍ସନ। ବଡ଼ ହେଲେ ବି ସେ ଲାପଟପ୍ ଧରିକି ଭାତ ଖାଇବ। ୟା ନାନୀ ଏଇନା ସେ ମୋବାଇଲ ଧରିକି ଭାତ ଖାଉଛି, ବଡ଼ ହେଲେ ବାବା ଲାପଟପ୍ ଧରିକି ଭାତ ଖାଇବ। ମାନେ ଏତେ ବିଜି ସେ ହବ। କହୁଛି ହଁ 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 ହଁ। ଇଏ କୁଆଡ଼େ ଗଲା, କୁଆଡ଼େ ଗଲା ଆମ ଅର୍ଜୁନ? କୁଆଡ଼େ ଗଲା ଭାଇ? କୁଆଡ଼େ ଗଲା କିଲୋ ଅର୍ଜୁନ? ଦେଖିଛୁ ଅର୍ଜୁନକୁ?
ସେଇଠି ଦେଖିନି କିଏ, ସେଇଠି ଦେଖ।
ନା, ତୁ ଦେଖିଛୁ? ହଲୁଛି କ'ଣ ଥନ ସପଟା ହଲୁଛି କ'ଣ? ସେପଟେ ବାପାକୁ ଘୋଡ଼େଇ ଦେଇକି ନା ଏପଟେ ଦେଖ, ଗୋଟେ ଛୁଆ ପଶିଛି।
ଏଇ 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 ଏଇ, ଆ ଭିତରେ ଅର୍ଜୁନ ଆମର। ଆ ଭିତରେ କିଏ? ଅର୍ଜୁନ ବାବା। ଆଉ କିଏ? ଜେଜେ କଣ କରୁଛୁ ବାବା? ଏଟା ବିଛେଇକି ଶୋଇବାକୁ ତମେ ଘୁରେଇ ଦେଇଛ, ଲୁଚେଇ ଦେଇଛ। ଓହୋ, ବାପାକୁ ଆଗେ ଲୁଚେଇ ଦେଇଛି, ତାପରେ ସେ ଯାଇ ନିଜେ ଲୁଚି ପଡୁଛି। ହେଇ ଦେଖ, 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 ଦେଖ। ଆଉ ସେପଟେ ଦେଖନ୍ତୁ କଣ କରୁଛୁ ତାନି? ଏମିତି କଣ ଯାଉଛୁ? ଏମିତି କଣ ଯାଉଛୁ? କୋତରୀ କାହାକୁ ଖୋଜିବି? ଓହୋ, ଅର୍ଜୁନ କୁଆଡ଼େ ଗଲା ଭାଇ? ଅର୍ଜୁନ, ଅର୍ଜୁନ କୁଆଡ଼େ ଗଲା? ଅର୍ଜୁନ କୁଆଡ଼େ ଗଲା? ଇଏ ଏଇଠି, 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 ଏଇଠି। କଣ କଲର ଭଜା ନାହିଁ? କଣ କଲର ଲଙ୍କା ପକେଇନ? ଲଙ୍କା ଗୁଣ୍ଡ ନା, ତମେ ଲଙ୍କା ପକେଇଲନି?
ଲଙ୍କା ବାଟିକି ପକେଇଛି।
ପକେଇଛ? କମ୍ ପକେଇଛ ବୋଧେ?
5-6ଟା ପକେଇଛି।
ଏପଟେ ଦେଖନ୍ତୁ, ଆମର ଚିକେନ କଷା ଚାଲିଛି, ଚିକେନ ଆଳୁ କଷା। ବହୁତ ଦିନ ପରେ ରାତି ଅଧରେ ଚିକେନ କଷା ଆଜି ଖାଇବାକୁ ମିଳିବ। ଚିକେନ କଷା ତା ସହିତ ତରକାରୀ। ତେବେ ଚାଲନ୍ତୁ, ଆଜି ଖାଇବା ହେଇଗଲା ନା କଣ ଭାଉଜ? ସିଝି ନାହିଁ, ଏଇନା ପକେଇଲ କି ଭାଉଜ? ସେପଟେ ଆମର ଚିକେନ କଷୁଛନ୍ତି। ଆଉ ସେପଟେ ଦେଖନ୍ତୁ ଖେଳ ଚାଲିଛି। ଭାଇ, ନାନୀ, ପୁଅ, ମୋ ବାପା ସମସ୍ତେ ଖେଳୁଛନ୍ତି। ଆଉ ଆମ ପୁଅ ଏପର୍ଯ୍ୟନ୍ତ ଆଜି ଶୋଇନି। ସମୟ ହେଲାଣି ରାତି 10ଟା, କିନ୍ତୁ ଶୋଇନାହିଁ ସିଏ। ହେଇ ଦେଖ, ଏ ତା ଭିତରେ କିଏ? ହଁ, ଏଟା ମୂଷାଟା। ତୁ ବିଛେଇକି ଶୁଣୁଲା। ଆଉ ଏପଟେ ଦେଖନ୍ତୁ, ଆମର ପ୍ରତ୍ୟେକ ଦିନ ଭଳି ଏପଟେ ଚାଲିଛି କୁଲର, ଏପଟେ ଚାଲିଛି ଫ୍ୟାନ୍, ଆଉ ଗୋଟେ ଫ୍ୟାନ୍ ଏଇପଟେ ଚାଲିବ। ଏ କୁଆ ଆମ ଖଟଟା କ'ଣ ଗଲା? ଓହୋ, ଖଟଟା ଆମର ସେଠି ପଡ଼ିଛି। ଖଟଟା ଏଇଠି ପଡ଼ିଥାନ୍ତା, ଏଇଠି ଆଉ ପଡ଼ିଥାନ୍ତା ଫ୍ୟାନ୍। ମାନେ ଚାରି କରୁ ଏକରେ ଫ୍ୟାନ୍, ଏକରେ ଫ୍ୟାନ୍, ସେକରେ କୁଲର, ଚାରି କରେ ସବୁଆଡ଼େ ଦେଇକିନା ଏ ମଝିରେ ଆମେ ଶୁଅଉ 12ଟା ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଖଟ ଆମର ସେଠି ଅଛି, ଆଜି କେବଳ ଦୁଇଟା, ଗୋଟେ ଫ୍ୟାନ୍, ଗୋଟେ କୁଲର ଆଜି ଚଳିବ। ଏମିତିରେ ବି ହେଇଗଲାଣି ସମୟ 10ଟା। ଆଉ କ'ଣ ଲାଗିବେ?
କୁଆ ଗଲା ମୋ ଧନ ବିଲେଇ ଛୁଆଟା ଦେଖିଆ। ଏଇଟା କଣ ବୁଢୀ?
ବୁଢା ବିଲୁଆ କୁଆଡ଼େ ଗଲା?
ବୁଢୀ ବିଲେଇ କୂଳରେ ଶୋଇଛି। ଏଇ ବୁଢୀ ବିଲେଇ, ଏ ବୁଢା ବିଲେଇ ବୁଢେଇ।
ଭାଇ, ବୁଢା ବିଲୁଆ।
ଏ ବୁଢୀ ବିଲେଇ, ଏ ମୋର କ୍ୟୁଟ ବେଲା।
ନା କ'ଣ କହୁଛ? ତରକାରୀ ରେଡି? ଚିକେନ ତରକାରୀ ଆମର ରେଡି। ଏବେ ଆମେ ଖାଇବା। ଏଇ, କିଏ ଖାଇବ? ଦୁଇ ବାର ଶୀଘ୍ର ଚିକେନ ଭାତ କିଏ ଖାଇବ? ହେଲା, ହେଇଛି ନା ଭାଉଜ? ହେଇଗଲା। ରୁହ, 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 ଟିକେ ରହିଲ। ଦିଅନି ଇଆଡ଼େ, ମୁଁ ଦେଖି କହୁଛି ହେଇଛି କି ନାହିଁ। ଆଲୁ ଲୁ ଲୁ ଲୁ। ଫାଇନାଲି ମୁଁ ଟେଷ୍ଟ କରି କହିବି ହେଇଛି ନାହିଁ। ହେଇଛି ଆଉ ଟିକେ
ଆଉ ଟିକେ ଫୁଟେଇ ଦେବି।
ଗୀତାନି ଦେଖନ୍ତୁ, ଝାଡ଼ୁ ଆରମ୍ଭ କରିଦେଲା, କାହିଁକିନା ଏଇଠି ବସିକି ଆମେ ଏବେ ଖାଇମୁ। ବାବା, ତମେ ଖାଇବ ନା ଅର୍ଜୁନ? ତରକାରୀ ଆମର ଓହ୍ଲିଗଲା।
ତରକାରୀ କାଇଁ ଘରକୁ ନଉଛୁ? ରଖିଦବ, ବାଢ଼ିଦବ, ତାଟିଆ ଆଣିକି ଆରାମସେ ତାଟିଆ ଗରମରେ।
ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ। ଇଏ ଆଣି ଆସିବି ନା କ'ଣ? ଚଟେଇ ଚଟେଇ ଦରକାର ନାହିଁ, ଚଟେଇ ବସେଇକି ପକେଇବାନି। ଆରମ୍ଭ ହେଇଗଲା ଆମର ଖାଇବା ଚିକେନ। ଦେଖନ୍ତୁ, ଭାତ ଚିକେନ ରେଡି। ଭାଇ ତାର ଖାଇଲାଣି। ଆଉ ଏପଟେ ଆମ ପୁଅ, ମୋ ଭାଉଜ ଖାଉଛନ୍ତି ଏପଟେ।
ଭଲ ହେଇଛି ଖାଇକି ଲିପୁ କହନି, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ସତ ସତ କଥା କହ।
ଏଇଠି ଲଙ୍କା ଆଣିଦେନି।
ଲଙ୍କା ବହୁତ ହେଇଛି ଭାଇ, ଲଙ୍କା ଖାଉଛୁ।
ଲଙ୍କା ରାଗ ହେଇଛି।
ଦେଖ ମୋ ଭାଇ ରୂପ। ମୋ ତରକାରୀଟା କେମିତି ନାଗୁଥିଲା କହିଲୁ ଲିପୁ?
ଏଟା ଭଲ ହେଇଥିଲା ନା ସେଟା ଭଲ ହେଇଥିଲା କହନି?
ଏମିତି କହିବୁନି, ନହେଲେ ଭାଇ ଚିକେନ ନେଇଯିବ।
ଆକ୍ଚୁଆଲି ମୋ ତରକାରୀଟା ପୁରା ମସ୍ତ ହେଇଥିଲା, ମାଂସ ବି ଫିକା ପଡ଼ିଯିବ ମୋ ତରକାରୀ ଆଗରେ। ଆମ ରାତି ଖାଇବା ଚାଲିଛି। ବହୁତ ଦିନ ପରେ ରାତିରେ ମାଂସ ହେଇଛି, ସେଇଥିପାଇଁ ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି ଆଉ।
ଆମ ରାତିରେ ସାଙ୍ଗ ଖାଉନୁ ସବୁ।
ଆଉ ସବୁଦିନ ରାତିରେ ଭାତ ଖିଆଯାଏ, କିନ୍ତୁ ରାତିରେ କ'ଣ ମାଂସ ହୁଏ? ଆମର ପ୍ରାୟ ଟାଇମ୍ ଦିନରେ ହିଁ ହୁଏ।
ଡକ୍ଟରଙ୍କର ପରାମର୍ଶ କର୍ମେ ଆମେ ଖାଉନଥିଲେ।
ଏବେ ତ ରାକ୍ଷସ ହେଇଯାଇଛି ଭାଇର ସବୁ ଏଇ ବୁଦ୍ଧି। ଦିନରେ ହେଇଦିନେ କରାଦିନ ହେଇନଥାନ୍ତା, ସେଗୁଡ଼ା ରାତିରେ ଖାଇବା।
ସମସ୍ତେ ତ ରାତିରେ ଖାଆନ୍ତି ନା ଭାଇ? ବାହାଘର
ଯୋଉମାନେ ଜାଣିନାହାନ୍ତି ସେଇମାନେ ରାତିରେ ଖାଆନ୍ତି, ଯୋଉମାନେ ଜାଣିଛନ୍ତି ସେ ରାତିରେ ଖାଉନାହାନ୍ତି।
ଭୋଜି, ଭୋଜି।
ସେ ଗୋଟେ ମାସରେ ଦି ତିନିଟା ଭୋଜିରେ କ'ଣ କ'ଣ ହବ? ଲାଷ୍ଟକୁ କଡ଼ା ଚପ ଚାଟିଦେଲା ଦେଇ।
ଜାଣିକି ବି ଆମେ ଖାଉଛୁ।
ମୋ ପୁଅ 2 ବର୍ଷ, 2.5 ବର୍ଷ, 3 ବର୍ଷ ହବ ଆଉ କେତେ ମାସରେ, 2 ମାସରେ ସେମାନେ ରାତିରେ କେବେ ବି ଭାତ ଖାଏନି କି ରୁଟି ଫୁଟି କିଛି ବି ଖାଏନି। 7ଟା ପୂର୍ବରୁ ତାର ଖାଇବା ସରେ, ସେ ଶୁଏ। ଆଜି ଦେଖନ୍ତୁ 10ଟା ହେଲାଣି, ସେ ଖାଉଛି। 10ଟା ଆଜି ପ୍ରଥମ ଥର ଖାଉଛି ଆମ ଟୋକା। ଇଏ ତ ଖାଆନ୍ତି ପ୍ରାୟ ଟାଇମ୍, ଆଉ 50% ରାତିରେ ଆମର ଖାଆନ୍ତି।
12ଟା ପରେ ଖିଆ ହଉଛି।
ଭାଇ କହୁଥିଲେ ଯେ ଖାଇବନି ଚିକେନ, ଆଉ ଖାଉଛୁ।
ସେ କଥାରେ କୁହେ ହେଲା,